ଆସନ୍ତାକାଲି ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। 51ଟି କଣ୍ଟିଜେଣ୍ଟ ସାମିଲ, ଯେଉଁଥିରେ ପୁଲିସ ଓ ସମର ବାହିନୀର 19ଟି କଣ୍ଟିଜେଣ୍ଟ ରହିଛନ୍ତି। ସେହିପରି ବିଭିନ୍ନ ସ୍କୁଲ ଓ କଲେଜର 25ଟି କଣ୍ଟିଜେଣ୍ଟ ସାମିଲ ହେଉଛନ୍ତି। ପ୍ରଥମ ଥର ଚଳିତ ବର୍ଷ ବନ୍ଦେ ମାତରମ୍ ଦୁଇଥର ସହ ରାଷ୍ଟ୍ରୀୟ ସଙ୍ଗୀତ ମଧ୍ୟ ଦୁଇଥର ପରିବେଷଣ ହେବ।
ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି OSSC
ସୁଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଇଛି।
ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ SSBN ଭୁବନେଶ୍ୱରର ଏକ କଣ୍ଟିଜେଣ୍ଟ ଜାତୀୟ ପତାକା ଆଗେଇ ଚାଲିଛନ୍ତି।
କଡ଼ା ନଜରରେ ରହିବ ଗାନ୍ଧୀମାର୍ଗ। ତେବେ ଭିଆଇପି ଓ ଭିଭିଆଇପିଙ୍କ ଉପସ୍ଥିତିକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବଳ ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ।
ପରେ ପରେ ଏସ୍ଓଜି ଚନ୍ଦକା ଦୁର୍ଦ୍ଧର୍ଷ କମାଣ୍ଡୋର ଏକ ଗ୍ରୁପ,
ସେପଟେ ଦିଲ୍ଲୀରେ ବ୍ୟବସାୟିକ ଯାନବାହନ ପ୍ରବେଶ ଉପରେ କଟକଣା ଲାଗିଛି। ଆକାଶମାର୍ଗରୁ ଡ୍ରୋନ୍ରେ ରଖାଯିବ ନଜର। ବହୁସ୍ତରୀୟ ସୁରକ୍ଷା ବଳରେ ଲାଲକିଲ୍ଲା।
ଫାୟାର ସର୍ଭିସର ବ୍ରାସ୍ ବ୍ୟାଣ୍ଡର ଏକ ପ୍ଲାଟୁନ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଦିଲ୍ଲୀରେ 10,000ରୁ ଅଧିକ ସୁରକ୍ଷାକର୍ମୀ ଏଥିପାଇଁ ମୁତୟନ ହୋଇଛନ୍ତି। ଲାଲକିଲ୍ଲା ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ରାସ୍ତାକୁ ବନ୍ଦ କରାଯାଉଛି।